ସଂଖୋଳିଆ ମିଲ୍‌ର ପର୍ଦ୍ଦାଫାଶ, ମିଳ ଓଜନ କଣ୍ଟାରେ ଧକ୍କା ଖାଉଛନ୍ତି ଚାଷୀ। ଓଡ଼ିଶାର ଭାତହାଣ୍ଡି ତଥା ଚାଷୀବହୁଳ ଅଞ୍ଚଳ ଭାବେ ବେଶ୍ ପରିଚିତ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସରଣ୍ଡା ଛକ ପେଟ୍ରୋଲ ଟାଙ୍କି ନିକଟସ୍ଥ ରହିଥିବା ସଂଖୋଳିଆ ମିଲ୍‌ରେ ଆଜି ଜଣେ ଚାଷୀ 11 ପକେଟ ଧାନ ବିକ୍ରି କରି ଯାଇଥିବା ବେଳେ 11 ପକେଟ ଧାନ ଓ ଏକ ଡାଲା ଟେମ୍ପୁ ଓଜନ ଆସିଥିଲା 855 କେଜି। ଟେମ୍ପୁରୁ ଧାନ କାଢ଼ି ସାରିଲା ପରେ ଓଜନ 640 ଆସିଥିଲା। 11 ପକେଟ ଧାନକୁ 215 କେଜି ଆସିଥିଲା। ଚାଷୀ 11 ପକେଟ ଧାନକୁ 215 କେଜି ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଏହାପରେ ଧାନ କିଣାବାଲା କହିଲା, ତୁମ ଧାନ ଶୁଖିଯାଇଛି। ଚାଷୀର ଧାନକୁ ଡିସକ୍ଲର କହି 3 ପ୍ୟାକେଟରୁ 8 କେଜି କାଟି ଏବଂ ଅନ୍ୟ 8 ବସ୍ତାରୁ 3 କେଜି ଲେଖାଏଁ କାଟି ସ୍ଲିପ୍ ଦେଇଥିଲା। ଧାନ ବିକ୍ରି କରି ସାରି ଘରକୁ ଗଲା ପରେ ଚାଷୀ ଘର ଲୋକେ ଏତେ କେମିତି କମ୍ ହେଲା କଥା ଜୋର ଧରିଲା। ପରେ 3 ଜଣ ଲୋକ ସହ ମିଶି ଗଲା ପରେ ଧାନ କିଣାବାଲାଠାରୁ ଦେଇଥିବା ସ୍ଲିପ୍‌କୁ ଫେରାଇ ତାଙ୍କ ପାଖରୁ ଧାନ ଆଣି ଅନ୍ୟ ମିଲ୍‌ରେ 8 ବସ୍ତା ସହ ଟେମ୍ପୁ ଓଜନ 950 କେଜି ଆସିଥିଲା। ସେଥିରୁ ଜଣାପଡ଼ିଲା ଯେ ସଂଖୋଳିଆ ମିଲ୍‌ରେ ଚାଷୀମାନଙ୍କୁ ଓଜନରେ କେମିତି ଠକି ହଜାର ହଜାର ଟଙ୍କା ଆଦାୟ କରିହେଉଛି। ଆଜି ଠକ ଓଜନ ସବୁ ସୋସିଆଲ ମିଡିଆ ହାତରେ ଲାଗିଛି। ଆଜି ପର୍ଯ୍ୟନ୍ତ କେତେ ଚାଷୀ ଓଜନର ଠକରେ ଶିକାର ହେଉଛନ୍ତି, ତାହା କଳ୍ପନା କରିହେବ ନାହିଁ।
ସଂଖୋଳିଆ ମିଲ୍ ନିକେ ଧାନ 11 ପକେଟ୍ ବିକବାର୍ ଲାଗି ନେଇଥିଲି ଯେ ସେନ 8 ପକେଟ୍କେ 110 କେଜି ଓଜନ ହେଲା ଆଉ 3 ପକେଟ୍କେ 100 କେଜି ଓଜନ ହେଲା। ବୋଇଲେ କଣ୍ଟା ଭୁଲ ଅଛି ବୋଲିକରି ମୁଇଁ ଧାନ ନାଇଁ ଦେଇ ଧାନ ଫେରି ଆଣିଲି। ଏନ୍ତା ଚାଷୀମାନଙ୍କୁ ଠକା ଯାଉଛେ ଆର୍ ମିଲ୍ ବାଲେ ଠକୁଛନ୍। ଏନ୍ତା ଭୁଲ ଚୁକି କରି ଚାଷୀମାନଙ୍କୁ ମିଲ୍ ବାଲେ ଠକୁଛନ୍।
ମୁଁ ଲରାସରା ପଞ୍ଚାୟତର ପିଏସ୍ ମେମ୍ବର ଅଛି। ଆଜି 11 ପ୍ୟାକେଟ୍ ଧାନ ଆମେ ସଂଖୋଳିଆ ମିଲ୍କେ ନେଇଥିଲୁ। ସେଟା ଟେମ୍ପୁ ସାଙ୍ଗେ ଓଜନ ହେଲା। ଟେମ୍ପୁର ଓଜନକେ ମାଇନସ୍ କରି କରି ମାତ୍ର 2 କୁଇଣ୍ଟାଲ 10 କେଜି ହେଲା ଓଜନ 11 ପ୍ୟାକେଟ୍ ଧାନକେ। ବୋଇଲେ 11 ପ୍ୟାକେଟ୍ ଧାନକେ 2 କୁଇଣ୍ଟାଲ 10 କେଜି ହେଉଛି, ଯେନ୍ଟାକି ଆମେ ଭାବିଥିଲୁ 5 କୁଇଣ୍ଟାଲ ହେବା ବୋଲିକରି। ବୋଇଲେ କଟାରେ କେତେ ହେରାଫେରି ହେଉଛି। ତାପରେ ଡବଲ ଫେନ୍ କଟା କଲୁ, ତାପରେ 3 ପ୍ୟାକେଟ୍ କମ୍ କରିକି କଟା କଲୁ, 8 ପ୍ୟାକେଟ୍ କଟା କଲୁ। ସେଟା 3 ପ୍ୟାକେଟ୍କେ 100 କେଜି ହେଲା ଆରୁ 8 ପ୍ୟାକେଟ୍କେ 110 କେଜି ହେଲା। ବୋଲେ କଟାରେ କେତେ ହେରାଫେରି ହେଉଛି। ସଂଖୋଳିଆ ମିଲ୍ ତାମାନେ ଚାଷୀମାନଙ୍କୁ କେତେ ତାରମାନେ କଟାରେ ଠକୁଛି, ତାରମାନେ ଓଜନରେ ଠକୁଛି। ଅନୁମାନ କର, ଯିଏ ଶହ ଶହ ବସ୍ତା ଧାନ ଦେଉଥିବା ତାରନୁ କେତେ ଚାଷୀମାନଙ୍କୁ କେତେ ତାମାନେ ଓଜନରେ ଠକୁଥିବା ସଂଖୋଳିଆ ମିଲ୍। ଏମିତି ମିଲ୍ ମାନେ ଚାଷୀମାନଙ୍କୁ ହଇରାଣ କରୁଛନ୍ ଆଉ ଓଜନରେ ଠକୁଛନ୍। କେ ସଂଖୋଳିଆ ମିଲ୍ ମାଲିକ କହିଲେ ତୁମ ଧାନ ନେଇଯାଅ ବୋଲି କହିଲେ। ଆମେ ଫେନ୍ ଧାନ ଏଇଟା ଫେରେଇ ଆଣିଛୁ। ଧାନ ସବୁ ଅଛି ଏଇଟା। ଦେଖ, ସବୁ ବସ୍ତା ପୁରା ଫୁଲ୍ ଫୁଲ୍ ଅଛି। 8 ବସ୍ତାକେ ତାର ମାନେ 110 କେଜି ହେସି, ଏଇଟା ଅସମ୍ଭବ କଥା। ଫୁଲ୍ ଫୁଲ୍ ହେଇଗଲେ ବୋଲେ କେତେ ହେରାଫେରି ହେଉଛି। ମାନେ ମୁଁ ଭାବୁଛେ ରାଇସ୍ ମିଲ୍ ଉପରେ କିଛି ପଦକ୍ଷେପ ନେବାର କଥା ସରକାର, ନହେଲେ ଏମିତି ଚାଷୀମାନେ ସବୁବେଳେ ହଇରାଣ ଠକରେ ପଡ଼ୁଥିବେ। ଚାଷୀମାନେ ଜାଣି ବି ନା ପାରବାର୍। ଆମେ ବୋଲି ତାମାନେ ଡବଲ ତାମାନେ ଓଜନ କଲୁ ବୋଲି ଜାଣିପାରିଲୁ। ପ୍ରାୟ ଚାଷୀ ଜାଣି ବି ନା ପଡ଼ୁଥିବେ।
Bureau report, journalist news 10।